ହଁ, ଚାଲୁ ସାର୍।
ନମସ୍କାର, ମୁଁ ଶରତ ଚନ୍ଦ୍ର ଜାଲି, ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ ଶିକ୍ଷକ, କୋଦଳା। ମୋର କବିତାର ଶୀର୍ଷକ ଏକ ଭକ୍ତିପୂତ ଭାବନା ଓ ସୁନ୍ଦର ଭାବମୟ କବିତାଟି। କବିତାର ଶୀର୍ଷକ ହେଉଛି ପାଦପଦ୍ମ। ମହାପ୍ରଭୁ ତୁମ ଚରଣ କମଳେ ଦେବ କି ଟିକିଏ ସ୍ଥାନ, ମଣିବି ମଣିମା କୋଟି ବ୍ରହ୍ମାଣ୍ଡରେ ନିଜକୁ ମୁଁ ଭାଗ୍ୟବାନ। ଭ୍ରମର ହୋଇ ମୁଁ ସେ ପଦ କମଳେ ମଧୁ କରି ଆସ୍ୱାଦନ, ମକରନ୍ଦେ ଚିତ୍ତ ନିତ୍ୟାନନ୍ଦ କରି ସଞ୍ଚୁଥିବି ପ୍ରେମ ଧନ। ଦିବସ ସର୍ବରି ଭକତି ଆଚରି ଅନ୍ତେ ପଦେ ହେବି ଲୀନ, ପାପ ପଙ୍କିଳରେ ହନ୍ତ ସନ୍ତ ମତେ କରିବନି ଭଗବାନ। ଯେମିତି ରଖିଛ ଯେଉଁଠି ରଖିଛ ସେଥିରେ ସନ୍ତୋଷ ମନ, ପଦ ପଦ ବୀର ମାୟାକୁ ହୁକକୁ ଦୂର କରେ ସମର୍ପଣ। ବିଷ୍ଠା ପରି ନିଷ୍ଠା ସଂସାର ବାସନା ନଛୁ ମୋ ଅପଘନ, ପୂଜା ପ୍ରାର୍ଥନାରେ ପ୍ରାଣ ପୁଷ୍ପାଞ୍ଜଳି ସାଦରେ ଆଦରେ ଘେନ। ନିଶ୍ଚଳ ନୟନେ ଚାହିଁ ରହିଥିବି ବ୍ରହ୍ମରୂପ କରି ଧ୍ୟାନ, ଅନ୍ତରେ ବାହ୍ୟରେ ଭୁବନ ମୋହନ ନାମେ ମଜେ ରହୁ କାନ। ଭ୍ରମିତ କରନା ଏ ମନ ଭ୍ରମର ଖୋଜି ବୁଲେ ମଧୁବନ, ଶେଷ ଆଶ୍ରୟ ମୋ ଲଭିଛି ଏଣିକି ସ୍ଥିର ରଖେ ମୋ ଜୀବନ। କହିବାକୁ ଆଉ କଥା କିଛି ନାହିଁ, ତୁମେ ମୋର ଗଣ୍ଠି ଧନ।
ହଁ।
କହିବାକୁ ଆଉ କଥା କିଛି ନାହିଁ, ତୁମେ ମୋର ଗଣ୍ଠି ଧନ। ପାଦ ପଦ୍ମ କରେ କାମନା ଏତିକି ମୁହିଁ ରଖିତ ଜନ। ପାଦ ପଦ୍ମେ କରେ କାମନା ଏତିକି ମୁହିଁ ରଖିତ ଜନ। ପାଦ ପଦ୍ମେ କରେ କାମନା ଏତିକି ମୁହିଁ ରଖିତ ଜନ। ଧନ୍ୟବାଦ, ନମସ୍କାର।